ବଲାଙ୍ଗୀର ସହରରେ ସ୍ମାର୍ଟ ମିଟର ପ୍ରଚଳନକୁ ବନ୍ଦ କରିବା ଦାବି ନେଇ ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ସ୍ମାର୍ଟ ମିଟର ବନ୍ଦ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଓ ବିଜୁଳି ଲାଇନ ତାର ପାଇଁ ଗଛ କାଟିବା ବନ୍ଦ କରିବାକୁ ଦାବି କରାଯାଇଥିଲା। ଧାରଣା ସ୍ଥଳକୁ ଆସି ଅଧୀକ୍ଷକ ଯନ୍ତ୍ରୀ ଆଶିଷ କୁମାର ପଣ୍ଡା ଆଲୋଚନା କରିଥିଲେ ମଧ୍ୟ ଦାବିଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ଭାବେ କିଛି ନ କହିବାରୁ ତାଙ୍କୁ ଘେରାଉ କରାଯାଇଥିଲା। ଦାବି ପୂରଣ ନହେଲେ ବଲାଙ୍ଗୀରବାସୀ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅନ୍ତତଃ ଗୋଟେ କଥା ମୁଁ ଆମର ଅନୁରୋଧ ଯେ ଚାଷୀ ଭାଇକୁ ଯେଉଁ 1.5 ଟଙ୍କା ୟୁନିଟ୍ ପିଛା କରୁଛନ୍ତି, ଆମର ମିଟରରେ ଯେଉଁଟାକି ମୁଁ ଅଭିଯୋଗ କରୁଛି, ଦିନକ 100 ୟୁନିଟ୍ ଉଠୁଛି, 300 ୟୁନିଟ୍, 3000 ୟୁନିଟ୍ ଆଜ୍ଞା। ମାସକୁ ଦିନକ 100 ୟୁନିଟ୍ ଆଜ୍ଞା, ଗୋଟେ ଚାଷୀ କିଏ ବ୍ୟବହାର କରବା ସାର୍? 3000 ୟୁନିଟ୍ ସାର୍। ଆମେ ଯାଇକରି ଅଭିଯୋଗ କରିଛୁ ସେ ଅଫିସକେ ଯାଇକରି, ମୁଁ ନିଜେ ପର୍ସନାଲି ଯାଇଥିଲି। ସେ ଚାଷୀମାନେ ତ ଆସିପାରୁନି, ମଲିମୁଣ୍ଡିଆ ଚାଷୀ ଗୁଡ଼ାକ। ମୁଁ ଅଭିଯୋଗ କରିକି ଦେଇକରି ଲେଖିକରି ଦେଇଛି, ସେଟା କୌଣସି ଶୁଣାଣି ହେଇନାହିଁ ଏପର୍ଯ୍ୟନ୍ତ। ଆମେ ମଧ୍ୟ ବିଲ୍ ଦେଇପାରୁନାହିଁ 2-3 ମାସ ହେଲା। ଆମର ତାକୁ ଅନୁରୋଧ, ଆମକୁ ତାକୁ ବିଲ୍କୁ କରେକ୍ସନ୍ କରାଯାଉ ଆଉ ସ୍ମାର୍ଟ ମିଟର ଚେଞ୍ଜ କରାଯାଉ ଆଉ ଚାଷୀମାନଙ୍କୁ ଅନ୍ତତଃ ଜୀବନ ଜୀବିକା ବଞ୍ଚିବାର ଲାଗି କିଛି ପ୍ରୟାସ କଲେ ସେହି ଚାଷୀ ମୃତ୍ୟୁ ହାର କମିଯିବ ଆଉ ଦୁନିଆରେ ଚାଷୀ କିଛି ବଞ୍ଚି ରହିବେ ସାର୍। ଏତିକି ମୋର ଅନୁରୋଧ। ନମସ୍କାର।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।